ନୂତନ ବନୀକରଣ ନାଁରେ ସଂରକ୍ଷିତ ଜଙ୍ଗଲକୁ ନିଆଁ ଲଗାଇବା ବା ଧ୍ୱଂସ କରାଯାଇଥିବା ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ନୂତନ ବନୀକରଣ ଯୋଜନାରେ ସଂରକ୍ଷିତ ଜଙ୍ଗଲରେ ଥିବା ପ୍ରାୟ ଶତାଧିକ ହେକ୍ଟରର ଲକ୍ଷାଧିକ ଗଛର ପ୍ରାକୃତିକ ଜଙ୍ଗଲକୁ ବନ ବିଭାଗ ଦ୍ୱାରା ପୋଡ଼ି ପାଉଁଶ କରିଥିବା ଅଭିଯୋଗ ହେଉଛି। ପ୍ରତ୍ୟକ୍ଷଦର୍ଶୀର ପ୍ରତିକ୍ରିୟା ବୟାନ ସମେତ ଦୃଶ୍ୟମାନର ପ୍ରମାଣ ରହିଥିବା ବେଳେ କାଶୀପୁର ବନାଞ୍ଚଳ ଅଧିକାରୀ ତରବରିଆ ପ୍ରତିକ୍ରିୟାରେ ଫାୟାର ବଣ୍ଡିଂ ଭିତରେ ଜଙ୍ଗଲକୁ ନିଆଁ ଲଗାଇବା ଅସୁବିଧା ନାହିଁ, ଆମର ଗାଇଡଲାଇନ ମଧ୍ୟ ରହିଛି, ପୁଣି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଦେଖିଲା ପରେ ପ୍ରତିକ୍ରିୟା ଦେଇପାରିବେ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କାଶୀପୁର ରେଞ୍ଜ ଅନ୍ତର୍ଗତ ସିପିଯୋଡ଼ି ସ୍ଥିତ ସଂରକ୍ଷିତ ଜଙ୍ଗଲଠାରେ, ଯାହା ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ପୁରାତନ ସଂରକ୍ଷିତ ଜଙ୍ଗଲକୁ ନିଆଁ ଲଗାଇ ସେଠାରେ ଥିବା ବାଉଁଶ, ଶାଗୁଆନ, ଶାଳ, ଆମ୍ବ ଓ ପଣସ ଓ ନିମ୍ବ ଭଳି ବହୁମୂଲ୍ୟ ଔଷଧୀୟ ଗଛକୁ ବନ ବିଭାଗ ଦ୍ୱାରା ଅଗ୍ନି ସଂଯୋଗ କରି ଶତାଧିକ ହେକ୍ଟର ପ୍ରାକୃତିକ ଜଙ୍ଗଲକୁ ଧ୍ୱଂସ କରିଥିବା ଅଭିଯୋଗ ହୋଇଛି। ପୁଣି ଏଭଳି କାମରେ ସମ୍ପୃକ୍ତ ରହିଛନ୍ତି କାଶୀପୁର ବନାଞ୍ଚଳ ଅଧୀନରେ କାର୍ଯ୍ୟରତ ଜଣେ ବନପାଳ ଓ ଜଣେ ମହିଳା ବନରକ୍ଷକ ସମେତ ସେମାନଙ୍କ ଅଧୀନରେ କାମ କରୁଥିବା ସିପିଯୋଡ଼ି ଗ୍ରାମର ଦୁଇ ତଦାରଖକାରୀ ଓ ମହାଜାଲ, ଝରିଗାଁ, ସିପିଯୋଡ଼ି ଓ କୁମ୍ଭାରଶିଳା ଗ୍ରାମର ଶତାଧିକ ଦିନ ମଜୁରିଆ। ଚଳିତ ଦିନମାନଙ୍କରେ ନୂତନ ଜଙ୍ଗଲ ସୃଷ୍ଟି ନିମନ୍ତେ ବିଭାଗ ପକ୍ଷରୁ ଚାରା ରୋପଣ ପାଇଁ ବନ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଭାଗର କିଛି ଅସାଧୁ ବ୍ୟକ୍ତି ବିଭିନ୍ନ ଉପାୟ ଅବଲମ୍ବନ କରି ଗୋଟିଏ କାମକୁ ଏକାଧିକ ଥର ସମ୍ପାଦନ ଦର୍ଶାଇ ଅର୍ଥ ଉପାର୍ଜନ କରୁଥିବା ବିଭିନ୍ନ ସମୟରେ ଅଭିଯୋଗ ହେଉଥିବା ପ୍ରମାଣିତ ହୋଇଛି। ସରକାର ଜଙ୍ଗଲ ଓ ଜଙ୍ଗଲୀ ଜନ୍ତୁଙ୍କୁ ସୁରକ୍ଷା ଓ ନିଆଁ ଦାୟରୁ ରକ୍ଷା କରିବା ପାଇଁ ବନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରାଯାଉଛି।